ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଘରୋଇ ମାଟିରେ ସିରିଜ୍ ଜିତି ବିରାଟ ବାହିନୀ ନୂଆ ବର୍ଷର ଜବରଦସ୍ତ ଆରମ୍ଭ କରିଛନ୍ତି। ପୁଣେ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ଶ୍ରୀଲଙ୍କା ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ହରାଇ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-0ରେ ଜିତିଛି। ଗୁଆହାଟୀରେ ସିରିଜ୍ର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିବା ବେଳେ ଦ୍ୱିତୀୟ ଟି-20ରେ ଭାରତ 6 ୱିକେଟ୍ରେ ବିଜୟୀ ହୋଇଥିଲା। ଶୁକ୍ରବାର ଖେଳାଯାଇଥିବା ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 2 ଓଭରରେ 6 ୱିକେଟ୍ ହରାଇ 201 ରନ୍ କରିଥିଲା। 202 ରନ୍ ବିଜୟ ଲକ୍ଷ୍ୟକୁ ଅନୁଧାବନ କରି ଶ୍ରୀଲଙ୍କା 15 ଓଭରରେ 5 ବଲ୍ରେ 123 ରନ୍ ହିଁ କରିପାରିଥିଲା। ଫଳରେ କାଲିର ମ୍ୟାଚ୍ ଭାରତ 78 ରନ୍ରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ ସହ ଶ୍ରୀଲଙ୍କା ଭାରତ ଗସ୍ତ ଶେଷ ହୋଇଛି। ଭାରତ ପକ୍ଷରୁ ଲୋକେଶ ରାହୁଲ 36 ବଲ୍ରେ 54 ରନ୍, ଶିଖର ଧୱନ 36 ବଲ୍ରେ 52 ରନ୍ କରି ଟିମ୍ ଇଣ୍ଡିଆର ପାଳିକୁ ଭଲ ଆରମ୍ଭ କରିଥିଲେ। ତେବେ ଭାରତୀୟ ଦଳ ଅଧିନାୟକ ବିରାଟ କୋହଲି 17 ବଲ୍ରେ 2 ଚୌକା ଓ ଗୋଟିଏ ଛକା ସହ 26 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ମନୀଷ 18 ବଲ୍ରେ 4 ଚୌକା ସହ 31 ରନ୍ କରିଥିଲେ। ମଧ୍ୟକ୍ରମରେ ବ୍ୟାଟିଂ କିଛି ମାତ୍ରାରେ ଦୋହଲାଇବା ପରିସ୍ଥିତି ଥିବାବେଳେ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର 8ଟି ବଲ୍ରେ ବିସ୍ଫୋରକ 22 ରନ୍ ଖେଳି ଦଳର ସ୍କୋର 200 ପାର କରିଥିଲେ। ଜବାବରେ ଶ୍ରୀଲଙ୍କା ଟିମ୍ ଆରମ୍ଭରୁ ହିଁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲେ। ଭ୍ରମଣକାରୀ ଦଳ ଆଞ୍ଜେଲୋ ମ୍ୟାଥ୍ୟୁସ୍ 20 ବଲ୍ରେ 31 ରନ୍ କରି ଆଉଟ୍ ହେବା ପରେ ଶ୍ରୀଲଙ୍କା ବିଜୟ ଆଶା ମଉଳି ଯାଇଥିଲା। ଧନଞ୍ଜୟ ଅର୍ଦ୍ଧଶତକ ମାରିଥିଲେ ହେଁ ତାହା ଯଥେଷ୍ଟ ହୋଇନଥିଲା। ଧନଞ୍ଜୟ 36 ବଲ୍ରେ 8 ଚୌକା, ଗୋଟିଏ ଛକା ସହ 57 ରନ୍ କରିବା ପରେ ନବଦୀପ ସାଇନିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ସାଇନି ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ସେହିପରି ଶାର୍ଦ୍ଦୁଲ ଠାକୁର ଓ ୱାଶିଂଟନ ସୁନ୍ଦର 2ଟି ଲେଖାଏଁ ଏବଂ ବୁମରା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ଶ୍ରୀଲଙ୍କା ପକ୍ଷରୁ ଲକ୍ଷ୍ମଣ ସାନକାନ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ହସରଙ୍ଗା ଓ ଲହିରୁ କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଶ୍ରୀଲଙ୍କା ଟିମ୍ର ଅଧିନାୟକ ଲସିତ ମାଲିଙ୍ଗା କୌଣସି ୱିକେଟ୍ ନେଇପାରିନଥିଲେ। Bureau report, Konark TV.